ସାଦର ପ୍ରଣାମ। କର୍ମକାଣ୍ଡ ନିରର୍ଥକ ନୁହେଁ, କିନ୍ତୁ କର୍ମକାଣ୍ଡ ସହିତ ବ୍ୟକ୍ତିକୁ ଯୋଡ଼ା ହେବା, ମନୁଷ୍ୟର ଜୀବନ ପରିଷ୍କୃତ ହେବା, ମନୁଷ୍ୟର ଠିକ୍ ହେବା ଅତି ଆବଶ୍ୟକ ଅଟେ। ଆଧ୍ୟାତ୍ମିକତାର ଏହା ପ୍ରଥମ ସର୍ତ୍ତ ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଆଧ୍ୟାତ୍ମର ମର୍ମ ବୁଝନ୍ତୁ। ପୁସ୍ତକ ପରିଚୟ। କ'ଣ ଭଗବାନ କର୍ମକାଣ୍ଡ ଦ୍ୱାରା ପ୍ରଭାବିତ ଏବଂ ପ୍ରସନ୍ନ ହୋଇ ଆକର୍ଷିତ ହୋଇ ଆସନ୍ତି? ନା, ଭଗବାନ ବଡ଼ ବିଚାରଶୀଳ ମନୁଷ୍ୟର ନାମ ଅଟେ। ଭଗବାନ ବଡ଼ ବୁଦ୍ଧିମାନ ଏବଂ ଦୂରଦର୍ଶୀ ଅଟନ୍ତି। ତାଙ୍କୁ ଆମେ ଖେଳଣା ଦ୍ୱାରା ଏବଂ ଛୋଟ ମୋଟ ମନ୍ତ୍ର ଉଚ୍ଚାରଣ କରି ଚାଉଳକୁ ଏପଟ ସେପଟ ଫିଙ୍ଗି ଛଳନା କରିପାରିବା ନାହିଁ। ତାଙ୍କୁ ସନ୍ତୋଷ କରିବା ପାଇଁ ସେହି ସ୍ତରର ଜିନିଷର ଆବଶ୍ୟକତା ଅଛି, ଯାହାକୁ ଭଗବାନ ପସନ୍ଦ କରନ୍ତି। ତେବେ ଭଗବାନ ଯଦି କର୍ମକାଣ୍ଡ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, ତାହେଲେ କାହା ଦ୍ୱାରା ହୁଅନ୍ତି? ଭଗବାନ ମନୁଷ୍ୟର ବ୍ୟକ୍ତିତ୍ୱ ବ୍ୟତୀତ ଆଉ କିଛି ଦେଖନ୍ତି ନାହିଁ। ଆମକୁ କ୍ରିୟାକଳାପ, କର୍ମକାଣ୍ଡ କିପରି ଆସେ, କିପରି ଆସେ ନାହିଁ, ଭଗବାନଙ୍କୁ ଏହା ଦେଖିବାର ଫୁର୍ସତ ନାହିଁ। ଯଦି ଆମେ ବାଲ୍ମୀକିଙ୍କ ପରି ରାମ ରାମ ଜାଗାରେ ମରା ମରା କହିବାକୁ ଲାଗିବା, ତାହେଲେ ମଧ୍ୟ ଭଗବାନଙ୍କୁ କିଛି ଅଭିଯୋଗ ନାହିଁ। କ'ଣ ଶଙ୍କର ଏତେ ବୁଦ୍ଧିହୀନ ଏବଂ ଅବୁଝା ଅଟନ୍ତି ଯେ ଚନ୍ଦନର ମାଳାରେ ଖୁସି ହୋଇଯିବେ ଏବଂ ରୁଦ୍ରାକ୍ଷ ମାଳାରେ ଦୁଃଖୀ ହୋଇଯିବେ? ନା, ଏପରି ତ ପିଲାମାନେ କରନ୍ତି। ଆମେ ଏହା ବୁଝନ୍ତି ଯେ ମାଳା ଉପରେ ତାଙ୍କର ପ୍ରସନ୍ନତା ଓ ନିରାଶ ଯୋଡ଼ି ହୋଇ ରହିଛି, କିନ୍ତୁ ଏପରି ବିଲକୁଲ ନୁହେଁ। ଶଙ୍କରକୁ ଯଦି ଆମେ ମାଟିର ଗୋଲକରେ ଜପି ନେବା, ତେବେ ମଧ୍ୟ ସେ ସେତିକି ହିଁ ଚମତ୍କାର ଦେଖାଇ ପାରିବେ, ଯେତିକି ମାଟିରେ ତିଆରି ହୋଇଥିବା ଦ୍ରୋଣାଚାର୍ଯ୍ୟ ଚମତ୍କାର ଦେଖାଇଥିଲେ। ଏହିସବୁ ଭାବନା, ଶ୍ରଦ୍ଧା, ମାନ୍ୟତାର ଖେଳ ଅଟେ। କର୍ମକାଣ୍ଡ ବିଧିବିଧାନର ସମସ୍ତ ଢାଞ୍ଚା କିମ୍ବା ସ୍ୱରୂପ ଆମକୁ ସାବଧାନ ରଖିବା, ସତର୍କତା ଅବଲମ୍ବନ କରିବା, ଜାଗରୁକତା ରଖିବା, ନିୟମ ପାଳନ କରିବା ପାଇଁ ବନାଯାଇଛି। ଏଥିପାଇଁ ଏହାର ସ୍ୱରୂପ ତ ଠିକ୍ ଅଟେ ଏବଂ ରହିବା ଉଚିତ, କାରଣ ଆମକୁ ସାବଧାନ ରହିବାର, ଜାଗରୁକ ରହିବାର, ବିଧି ଓ ବ୍ୟବସ୍ଥା ସହିତ କାମ କରିବାର, ଅନୁଶାସନର ନିୟମ ପାଳନ କରିବାର ଧ୍ୟାନ ରହିବ। କିନ୍ତୁ ଯଦି ଆମେ ଏହା ବୁଝିବା ଯେ ଏହାଦ୍ୱାରା ହିଁ ଆମର ଉଦ୍ଦେଶ୍ୟ ପୂରା ହୋଇପାରିବ, ତାହେଲେ ଏପରି ହୋଇପାରିବ ନାହିଁ। ପୁସ୍ତକରେ କିଛି ପ୍ରଶ୍ନ। କର୍ମକାଣ୍ଡ କ'ଣ? କର୍ମକାଣ୍ଡର ଉଦ୍ଦେଶ୍ୟ କ'ଣ? ଆଧ୍ୟାତ୍ମରେ କର୍ମକାଣ୍ଡର ସମନ୍ୱୟ କିପରି କରିବ? ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଉପରୋକ୍ତ ପ୍ରଶ୍ନର ଉତ୍ତର ଦେବା ସହିତ ଅଧ୍ୟାତ୍ମରେ କର୍ମକାଣ୍ଡ, ଭାବଯୋଗ ଏବଂ କ୍ରିୟାଯୋଗର ସମନ୍ୱୟ ଏବଂ ମହତ୍ତ୍ୱ ଉପରେ ବିସ୍ତାର ପୂର୍ବକ ଚର୍ଚ୍ଚା କରିଛି। ପୁସ୍ତକର କିଛି ଅଂଶ। କ୍ରିୟା ସହିତ ଭାବ ମଧ୍ୟ। କ୍ରିୟା ନିଜ ମଧ୍ୟରେ ନିଜେ ମହତ୍ତ୍ୱପୂର୍ଣ୍ଣ ଅଟେ, କିନ୍ତୁ ତାହା ସହିତ ଭାବଯୋଗର ସମନ୍ୱୟ ଅତି ଆବଶ୍ୟକ ଅଟେ। ବାସ୍ତବିକତାକୁ ବୁଝନ୍ତୁ। ରାମ ନାମ, ମନ୍ତ୍ର, ଭୋଗ, ଗାୟତ୍ରୀ ମନ୍ତ୍ରର ଯେଉଁ ମାହାତ୍ମ୍ୟ ବତାଯାଇଛି, ତାହାର ଗୋଟିଏ ଗୋଟିଏ ଶବ୍ଦ ଠିକ୍ ଅଟେ। କିନ୍ତୁ ଯଦି ଆପଣ କେବଳ କର୍ମକାଣ୍ଡ ଆଧାର ଉପରେ ଗାୟତ୍ରୀ ମନ୍ତ୍ରର ଚମତ୍କାର ଦେଖିବାକୁ ଚାହିଁବେ, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଏହାର ଗୋଟିଏ ଗୋଟିଏ ଅକ୍ଷର ଭୁଲ ଏବଂ ମିଛ ଅଟେ। କର୍ମକାଣ୍ଡ ଏବଂ ଭାବନାର ସମନ୍ୱୟ। ଆପଣଙ୍କୁ କର୍ମକାଣ୍ଡ ଏବଂ ଭାବଯୋଗର ତଫାତକୁ ଏବଂ ସମନ୍ୱୟକୁ ବୁଝିବାକୁ ପଡ଼ିବ। ଯଦି ଆପଣ ଅଧ୍ୟାତ୍ମର ମାର୍ଗରେ ଚାଲିବାକୁ ଚାହାନ୍ତି, ତାହେଲେ ଦୁଇଟି ପାଦ ମିଳେଇ ଚାଲିବାରେ ହିଁ ଲକ୍ଷ୍ୟ ପ୍ରାପ୍ତି କରାଯାଇପାରିବ। ଗୋଟିଏ ପାଦରେ ଲକ୍ଷ୍ୟ ପାର ହୋଇପାରିବ ନାହିଁ। ଗଭୀର କୁସଂସ୍କାର। କୁସଂସ୍କାର ଏତେ ଗଭୀର ଯେ ଲୋକମାନେ ଏହା ବୁଝି ରଖିଛନ୍ତି ଯେ ପୂଜା ପାଠ ପ୍ରକ୍ରିୟା କରିବା ପରେ ମନୁଷ୍ୟକୁ ଭଗବାନଙ୍କ ପାଖକୁ ଯିବାର ଅନୁମତି ମିଳିଯାଏ ଏବଂ ଭଗବାନ ତଥା ଦେବୀ ଦେବତାଙ୍କର ପ୍ରେମ ମିଳିଯାଏ। ଏହାକୁ ଆମେ ଭକ୍ତିଯୋଗ ନ କହି କୁସଂସ୍କାର କହିବା, ଯାହାକୁ ଆପଣ ସବୁ କିଛି ମାନି ରଖିଛନ୍ତି। ଯଦି ଏହି କୁସଂସ୍କାର ଆପଣଙ୍କ ମନରୁ ବାହାରିଗଲା, ତାହେଲେ ଆପଣଙ୍କ ଆଧ୍ୟାତ୍ମିକତାର ଦ୍ୱାରରେ ପ୍ରବେଶ କରିବା ଏବଂ ଭିତରକୁ ଯିବା ରାସ୍ତା ଖୋଲିଗଲା। ଆଧ୍ୟାତ୍ମିକତା ଏତେ ଶସ୍ତା ନୁହେଁ। ଆଧ୍ୟାତ୍ମିକତା ମହଙ୍ଗା ଅଟେ ଏବଂ ଆପଣଙ୍କୁ ଏହାର ମହଙ୍ଗା ମୂଲ୍ୟ କରିବା ପାଇଁ ପ୍ରସ୍ତୁତ ଏହା ଉଚିତ। ଯଦି ଆପଣ ଏହାର ମହଙ୍ଗା ମୂଲ୍ୟର ମୂଲ୍ୟବାନ ଜିନିଷ ପାଇବାକୁ ଚାହାନ୍ତି, ମହଙ୍ଗା ଚମତ୍କାର ପାଇବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ କର୍ମକାଣ୍ଡ ସହିତ କ୍ରିୟାଯୋଗର, ଭାବଯୋଗର ସମନ୍ୱୟ କରିବା ଉଚିତ। ପୁସ୍ତକର କିଛି ବିନ୍ଦୁ। ଆଧ୍ୟାତ୍ମିକତାର ମର୍ମ ବୁଝନ୍ତୁ। ବିଧି ଦ୍ୱାରା ଆଧ୍ୟାତ୍ମିକତା ବୁଝା ପଡ଼ିବ ନାହିଁ। ଆଧ୍ୟାତ୍ମିକତା ଏକାଙ୍ଗୀ ନୁହେଁ, ଶିକ୍ଷା କ୍ରମିକ ହିଁ ସମ୍ଭବ ଅଟେ। ଏବେ ବଡ଼ ହୋଇଯାଆନ୍ତୁ। ଭଗବାନ ମାତ୍ର ବ୍ୟକ୍ତିତ୍ୱ ଦେଖନ୍ତି। ସମସ୍ତ ଖେଳ ଭାବନାର ଅଟେ। ଲେଖକ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ୧୯୧୧ରୁ ୧୯୯୦, ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।